ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଷ୍ଟାର୍ଟ କରିବା କମ୍ପ୍ଲେକ୍ସ ନମ୍ବର ଆଉ ଗୋଟେ ସିରିଜକୁ, ହେଲା କି? ଯେଉଁଟା ଆମେ ଦୁଇଟା କମ୍ପ୍ଲେକ୍ସ ନମ୍ବର ପ୍ରିଭିୟସରେ କ'ଣ କରିଛେ, ଡିସ୍କସନ୍ କରିଛେ। ଆଜି ତୃତୀୟ ସିରିଜ ବା ତୃତୀୟ ଲେକ୍ଚର ଡିସ୍କସନ୍ କରିବା। ଦେଖ ତ, ଆଜିର ଫାର୍ଷ୍ଟ ଷ୍ଟାର୍ଟ କରିବା conjugate of complex number. Conjugate of complex number. ତ ଏଇ କଞ୍ଜୁଗେଟ୍ କ'ଣ? କଞ୍ଜୁଗେଟ୍ ହେଉଛି, ସେ କହୁଛି, if z is a complex number, if z is a complex number, then conjugate of z denoted by z bar, ଉପରେ ଏମିତି ଗୋଟେ ଗାର ଦିଆହବ, ହେଲା କି? Z ଉପରେ ଗୋଟେ ଜଷ୍ଟ ଗାର, z bar is z bar. ଆଚ୍ଛା, ତ if z is a complex number, z is equal to complex number, z ର ଫର୍ମାଟଟା ଏଠି ଲେଖିଦିଅ। If z is equal to x plus iy is a complex number, then conjugate of z denoted by z bar is କେତେ? X minus iy, x minus iy। ତା ମାନେ କେବଳ i ର ହିଁ ସିମ୍ବଲଟା ଚେଞ୍ଜ ହେଉଛି। ପଜିଟିଭ ଥିଲେ ନେଗେଟିଭ ହେଉଛି, ନେଗେଟିଭ ଥିଲେ ପଜିଟିଭ ହେଉଛି, ଏତିକି, ଆଉ କିଛି ନାହିଁ। ତାମାନେ ଯଦି ଏକ୍ସାମ୍ପଲ ନେବା, ଯଦି z ହେଲା 3 ପ୍ଲସ୍ 2y, ତାହେଲେ z ବାର କ'ଣ ହବ? 3 ମାଇନସ୍ 2y, ହେଲା କି? ଦେଖ, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ତୁମେ କହିବ, ସାର୍, x ର କ'ଣ ଚେଞ୍ଜ ହବନି? ନାଇଁ, x ର ଚେଞ୍ଜ ହବନି। ହେଇଛି କି ଚେଞ୍ଜ? X ସେମିତି ରହିବ, କେବଳ y ର ଭ୍ୟାଲୁରେ ଗୋଟେ ନେଗେଟିଭ ଆସିବ। ଯଦି z ହେଲା -2 ପ୍ଲସ୍ 3i, ତ z ବାର କେତେ ହବ? -2 ମାଇନସ୍ 3i। ଯଦି z ହେଲା -2 ମାଇନସ୍ 3i, ତ z ବାର କେତେ ହବ? -2 ପ୍ଲସ୍ 3i। ଦେଖିପାରୁଛ ତ? ତ କେବଳ y ପାଖରେ ହିଁ ଆମର କ'ଣ ହଉଛି? ଚେଞ୍ଜେସ୍ ଆସୁଛି। ଗୋଟେ ନେଗେଟିଭ ଚେଞ୍ଜ y ପାଖରେ ହିଁ ହଉଛି। ନେଗେଟିଭ ଥିଲେ ପଜିଟିଭ, ପଜିଟିଭ ଥିଲେ ନେଗେଟିଭ। ତ ଏଇଟା ହଉଛି ଆମର କଞ୍ଜୁଗେଟ୍ ଅଫ ଏ, କ'ଣ କହୁଛି, କମ୍ପ୍ଲେକ୍ସ ନମ୍ବର ଗୋଟେ ହଉଛି କଞ୍ଜୁଗେଟ୍। ତାପରେ ଦେଖ, ତାପରେ ଆସିବା addition of a complex number. କ'ଣ କହୁଛି? Addition of complex number. Addition of complex number କ'ଣ? ଯଦି if z1 ହେଉଛି x plus iy, x1 plus iy1 and z2 is equal to x2 plus iy2, ହେଲା? Z1 ହେଲା x1 plus iy1, z2 ହେଲା x2 plus iy2, then z1 plus z2 will be equal to, ଦେଖ, ଯେତେବେଳେ ଆମେ ଆଡ୍ କରୁଛେ, ମନେ ରଖିଥିବ ତମର x plus, ଧରକର x plus y ସହିତ x plus 2y add କର। ଜେନେରାଲି ତମେ ଯେତେବେଳେ ଆଡ୍ କର, କ'ଣ କର? X ସହିତ ଆମେ x add କରିବା, y ସହିତ y add କରିବା। ଏହା କରୁଥିଲେ ନାହିଁ? ବା ସେଇ କାମଟା ଏଠି କରିବାକୁ ପଡ଼ିବ। X1 ସହିତ x2 add ହବ, i1 ସହିତ iy2 ହିଁ ଆଡ୍ ହବ। ତା ମାନେ x1 plus x2 plus iy1 iy2। ତ ଆମେ ଲେଖିପାରିବା x1 plus x2, i common ଗଲେ y1 plus y2। ତାହେଲେ z1 plus z2 କ'ଣ ହେଲା? X1 plus x2 plus I into y1 plus y2। ତ ଏଇଟା ହେଉଛି କ'ଣ? Addition of complex number. କ'ଣ ହେଉଛି? Addition of complex number. ଦୁଇଟା କମ୍ପ୍ଲେକ୍ସ ନମ୍ବରର ଆଡିସନ। ତା ମାନେ ଏହା ଜାଣିଲେ କି ଯଦି ଗୋଟେ ଦୁଇଟା କମ୍ପ୍ଲେକ୍ସ ନମ୍ବରକୁ ଆଡ୍ କରିବା, ରିଏଲ ପାର୍ଟ ସହିତ ରିଏଲ ପାର୍ଟକୁ ଆଡ୍ କରିବା, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ସହିତ ଆଡ୍ କରିବା, ନିଶ୍ଚିତ ଭାବେ ସେଇଆ ହିଁ କରିବା। ଯଦି ଗୋଟେ ଏକ୍ସାମ୍ପଲ ଦିଏ, z is equal to ଗୋଟେ ଏକ୍ସାମ୍ପଲ ନେବା 2 plus 3i, z1 is equal to 2 plus 3i, z2 is equal to 2 minus 4i। ତ z1 plus z2 କେତେ ହବ? ଆମକୁ କ'ଣ କୁହାଗଲା? ରିଏଲ ପାର୍ଟ ସହିତ ରିଏଲ ପାର୍ଟ ଆଡ୍ କରିବା, ଇମାଜିନାରୀ ପାର୍ଟ ସହିତ। ତ ଆକୁ ଲେଖିଦିଅ 2 plus 3i plus 2 minus 4i। ତ କେତେ ହେଲା? 2 plus 3i plus 2 minus 4i। 2 ପାଖକୁ 2 ନେଇ ଆସ। 2 ପ୍ଲସ୍ 2 ହେଲା 4। ଏଠି କେତେ ହେଲା? 3i minus 4i, ଯୋଉଟା ହେଲା 4 ପ୍ଲସ୍ 3i ରୁ 4i ଗଲା, କେତେ ହଉଛି? ମାଇନସ୍ i। କେତେ ହେଲା? Minus i। ତ ଆଡିସନ ହଉଛି ଏଇଆ, ଯେକୌଣସି ଦୁଇଟା କମ୍ପ୍ଲେକ୍ସ ନମ୍ବରକୁ ଆଡ୍ କରିବା, ତାହେଲେ ଆମେ ରିଏଲ ପାର୍ଟ ସହିତ ରିଏଲ ପାର୍ଟକୁ ଆଡ୍ କରିବା ଆଉ ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ସହିତ ହିଁ ଆଡ୍ କରାଯାଏ। This is the complex number addition. ଆଚ୍ଛା, ତ ଦେଖ, ଗୋଟେ z ଦେଇଛି। ଯଦି ଆମେ ଗୋଟେ z କୁ ତାର କଞ୍ଜୁଗେଟ ସହିତ ଆଡ୍ କରିବା, କ'ଣ ହବ ଦେଖିବା। ସେ କହୁଛି, if z ମନେକର ହେଲା x plus iy, ତ z ବାର କେତେ ହବ?
X minus iy। ତ z plus z bar କେତେ ହବ? କେତେ ହବ? X plus iy plus x minus iy। ତ କେତେ ହେଲା? X plus x ହେଇଗଲା 2x, ଇଏ ହେଲା କେତେ? I plus iy minus y cancel ହେଲା, 0 ହେଇଗଲା। ତାମାନେ ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ସହିତ ଆମେ ଆଉ ଗୋଟେ କମ୍ପ୍ଲେକ୍ସର କଞ୍ଜୁଗେଟକୁ ଆଡ୍ କରିବା, ହେଲା, ତାହେଲେ ଆମକୁ କ'ଣ ମିଳୁଛି? ରିଏଲ ପାର୍ଟଟା ହିଁ କେବଳ ଆସୁଛି, କେବଳ ରିଏଲ ପାର୍ଟଟା ହିଁ ଆସୁଛି। ହେଲା, ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା। Z is equal to minus 3 minus 2i, z bar କେତେ ହେବ? Minus 3 plus 2i। ଯେତେବେଳେ ଦୁଇଟାକୁ ଆଡ୍ କରିଦେବା, z plus z bar କ'ଣ ହେଇଗଲା? ମାଇନସ୍ 6। ଇଏ ତ କଟି କ'ଣ ହେଇଯିବ? ଜିରୋ ହେଇଯିବ। ତାମାନେ ଗୋଟେ କମ୍ପ୍ଲେକ୍ସ ନମ୍ବର ସହିତ ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଆଡ୍ କଲେ ଆମର କେବଳ କ'ଣ ବଚୁଛି? ରିଏଲ ପାର୍ଟ ବଚୁଛି, ଯୋଉଠିକି ଇମାଜିନାରୀ ପାର୍ଟ ଜିରୋ ହେଇଯାଉଛି, ଇମାଜିନାରୀ ପାର୍ଟ ଜିରୋ ହେଇଯାଉଛି। ଆଚ୍ଛା, ତ ସେମିତି ଯେମିତି ଆଡିସନ, ସବଷ୍ଟ୍ରାକ୍ସନ ମଧ୍ୟ ସେଇଭଳିଆ। ସବଷ୍ଟ୍ରାକ୍ସନ କ'ଣ କହୁଛି? ସବଷ୍ଟ୍ରାକ୍ସନ କ'ଣ କହୁଛି ଦେଖ। ଯଦି Z1 ହେଲା x1 plus I y1, Z2 ହେଲା x2 plus I y2, ତ Z1 minus Z2 କେତେ ହବ? Z1 ର ଭ୍ୟାଲୁ କେତେ? X1 plus I y1 minus x2 plus I y2। ତାମାନେ କ'ଣ କରିବା? ଯେମିତି ରିଏଲ ପାର୍ଟରେ ରିଏଲ ପାର୍ଟ ଆଡ୍ କରୁଥିଲେ, ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ସହିତ ଆଡ୍ କରୁଥିଲେ, ସେଇଭଳିଆ କାମ ହବ। ରିଏଲ ପାର୍ଟରୁ ରିଏଲ ପାର୍ଟକୁ ସବଷ୍ଟ୍ରାକ୍ସନ କର, ତାପରେ ଇମାଜିନାରୀ ପାର୍ଟରୁ ଇମାଜିନାରୀ ପାର୍ଟକୁ ସବଷ୍ଟ୍ରାକ୍ସନ କର। ଦେଖ, x1 minus x2, i1 minus iy2। ତ x1 minus x2, I common ନେଇଗଲେ y1 minus y2 ହେଲା। ତ ଯଦି z ଦେଇଛି ଆମର 2 plus 3i, z ଦେଲା 2 plus 3i, z1 ଦେଲା, z2 ଦେଲା ମନେକର 3 1 plus i, ତ z1 minus z2 କ'ଣ ହବ କି 2 plus 3i minus 1 plus i। ତ 2 ରୁ 1 ଗଲେ ହେଉଛି 1, 3 ରୁ i ଗଲେ ହେଉଛି 2i। କେତେ ହେଲା? 1 plus 2i ହେଉଛି ଆମର କ'ଣ ଆନ୍ସର। ମାନେ ସବଷ୍ଟ୍ରାକ୍ସନଟା ଏମିତି କରାଯାଏ, ରିଏଲ ପାର୍ଟରୁ ରିଏଲ ପାର୍ଟ, ଇମାଜିନାରୀ ପାର୍ଟରୁ ଇମାଜିନାରୀ ପାର୍ଟ। ହେଲା କି? ଜେନେରାଲି ଆମେ ଯୋଉଟା କରିକି ଆସିଥିଲେ 10th class ପର୍ଯ୍ୟନ୍ତ, ସେଇ ଟାଇପ୍ର ହିଁ ସବଷ୍ଟ୍ରାକ୍ସନ। ଏଥିରେ କୌଣସି ନୂଆ କଥା କିଛି ନାହିଁ। ହେଲା, ଦେଖିବା ଗୋଟେ କମ୍ପ୍ଲେକ୍ସ ନମ୍ବରରୁ ତାର କଞ୍ଜୁଗେଟଟାକୁ ସବଷ୍ଟ୍ରାକ୍ଟ କରିବା। ଆଡିସନ କରୁଥିଲେ କ'ଣ ହଉଥିଲା? ଇମାଜିନାରୀ ପାର୍ଟ ଜିରୋ ହେଇଯାଉଥିଲା। ତ ଯଦି z ହେଲା x plus iy, z bar କେତେ ହବ? X minus iy। ସେ କହିବା କଥା x plus iy ରୁ x minus i କୁ ସବଷ୍ଟ୍ରାକ୍ସନ କରିବା। ଦେଖ, ଏଠି କ'ଣ ହଉଛି? X x cancel ହେଇଯାଉଛି, ରହୁଛି କେତେ? 2iy। ମାନେ ରିଏଲ ପାର୍ଟ ଜିରୋ ହେଇଯିବ, ଯୋଉଠିକି ଇମାଜିନାରୀ ପାର୍ଟଟା କେବଳ ରହିବ। ତାମାନେ ଯଦି କ୍ୱେଶ୍ଚିନ୍ ପଚରାଯାଏ, ଯଦି z ରୁ z ବାରକୁ ଆମେ ସବଷ୍ଟ୍ରାକ୍ସନ କରୁ, which part is equal to 0? ତୁମେ ଲେଖିବ କି real part is equal to 0। ହେଲା କି? ଆଚ୍ଛା, ତାପରେ ଦେଖ ଗୋଟେ multiplication of complex number। Complex ନମ୍ବରକୁ କେମିତି ଆମେ ମଲ୍ଟିପ୍ଲାଇ କରିବା, ନାଇଁ କି? ଯଦି if z1 ହେଉଛି x1 plus iy1 ଆଉ z2 ହେଉଛି, and z2 ହେଉଛି x2 plus iy2, ତାହେଲେ z1 into z2 କ'ଣ ହବ? X1 plus i1 ସହିତ x2 plus iy2 କୁ ଆମେ ମଲ୍ଟିପ୍ଲାଇ କରିବା। ତ କ'ଣ ହେଉଛି? X1 into x2 plus iy2 plus iy1 into x2 plus iy2। ତାମାନେ କ'ଣ ହେଲା କି x1 x2 plus I x1 y2 plus iy1 x2 plus I square y1 y2। General multiply କରିଦେଲି। ତ କ'ଣ ହେଲା? X1 x2 ରହିଲା, I common ନେଇଗଲେ x1 y2 plus y1 x2। ଏଠି I square ମୂଲ୍ୟ ହେଉଛି ମାଇନସ୍ 1, ତ minus y1 y2। Real part real part ପାଖକୁ ନେଇ ଆସ। ତ x1 x2 minus y1 y2 plus I into x1 y2 plus y1 x2। ତ ଏଇଟା ହେଉଛି multiplication of a complex number। ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଆମେ କେମିତି ମଲ୍ଟିପ୍ଲାଏ କରିକି ଆନ୍ସର ପାଉଛେ। ତ ଏଇଟାକୁ ଆମେ ଆଜ୍ ଏ ଫର୍ମୁଲା ମଧ୍ୟ କାଉଣ୍ଟ କରିପାରିବା, କିନ୍ତୁ ମୋ ମତରେ ଫର୍ମୁଲା ୟୁଜ୍ ନ କରିକି ପ୍ରୋସେସ୍ ୟୁଜ୍ କଲେ ଆମେ ମଧ୍ୟ ଜଲ୍ଦି ଆନ୍ସର ପାଇପାରିବା। ତାହେଲେ ଏଇଟା କମ୍ପ୍ଲେକ୍ସ ନମ୍ବର ମଲ୍ଟିପ୍ଲିକେସନ। ଗୋଟେ ଏକ୍ଜାମ୍ପଲ ନେବା, ବୁଝିପାରୁଛ? ଦେଖ, ଜେନେରାଲ ଯେମିତି ଆମେ ମଲ୍ଟିପ୍ଲାଏ କରୁଥିଲେ ସେମିତି x1 ଟା ମଲ୍ଟିପ୍ଲାଏ କଲେ ହୋଲ୍ ସହିତ, i1 ଟା ମଲ୍ଟିପ୍ଲାଏ କରୁଛି ହୋଲ୍ ସହିତ, ତାପରେ ଆନ୍ସର ବାହାରୁଛି। ହେଲା କି? ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ କ'ଣ ହେଉଛି?
ଯଦି Z1 ମନେକର ଆସିଲା 2 plus 3i, Z2 ମନେକର ଆସୁଛି 3 ପ୍ଲସ୍ I, ତ ଆମେ କ'ଣ କରିବା? Z1 into Z2 କ'ଣ କରାଯିବ କି 2 plus 3i into 3 plus I, 2 plus 3i into 3 plus I। ତ କ'ଣ ହେଲା? 2 into 3 plus I plus 3i into 3 plus I। ତ 2 ଇଣ୍ଟୁ 3 କେତେ ହେଲା? 6। 6 ପ୍ଲସ୍ 2i ହେଲା 9i plus 3i square। କେତେ ହେଉଛି? 9i plus 3i ର ସ୍କୋୟାର। ତ 6 6 plus 2i plus 9i କେତେ? ଇଏ ହେଲା ଆମର 11i। ଆଚ୍ଛା, 3i square ମାନେ କେତେ? 3 ଇଣ୍ଟୁ ମାଇନସ୍ 1। ତ 6 plus 11i minus 3, 6 ରୁ 3 ଗଲେ କେତେ ହେଲା? 3 ପ୍ଲସ୍ 11i। ଦେଖ, ଜେନେରାଲ ମଲ୍ଟିପ୍ଲାଏ ଯାହା ଆମେ କରୁଥିଲେ ସେଇଆ, କେବଳ ଲାଷ୍ଟକୁ ଗୋଟେ ଜାଗାରେ ଚେଞ୍ଜେସ୍ ହେଉଛି, I square ମୂଲ୍ୟ ମାଇନସ୍ 1 ପଡୁଛି, ଯୋଉଟାକି ଆମର ରିଏଲ୍ ପାର୍ଟରେ ସବଷ୍ଟ୍ରାକ୍ସନ ହେଉଛି ବା ଆଡିସନ ହେଉଛି, ଯାହା ବି ହେଉଛି। ତ ଏଇଟା ହେଉଛି ଆମର ଜେନେରାଲ ମଲ୍ଟିପ୍ଲିକେସନର କ'ଣ, ଜେନେରାଲ ମଲ୍ଟିପ୍ଲିକେସନ କେମିତି କରୁଛେ କମ୍ପ୍ଲେକ୍ସ ନମ୍ବରକୁ। ତ ଗୋଟେ ଦେଖିବା କି ଜେଡ୍ ଆଉ ଜେଡ୍ ବାର ଭିତରେ ମଲ୍ଟିପ୍ଲାଏ କରିବା, ଜେଡ୍ ବାର ଇଣ୍ଟୁ ଜେଡ୍। ତ ଜେଡ୍ ବାର ମନେକର ହେଉଛି ଆମର କେତେ? ଜେଡ୍ ହେଉଛି x plus I y, Z bar ହେଉଛି ଏକ୍ସ ମାଇନସ୍ I Y. ତାକୁ ମଲ୍ଟିପ୍ଲାଏ କ'ଣ ଦେଖ, x plus I y into x minus I y। ଆଚ୍ଛା, x plus I y into x minus I y, a plus b, a minus b, କେତେ formula? A square minus b square। ତ ଇଏ ହେଲା ଏକ୍ସ ସ୍କୋୟାର ମାଇନସ୍ I ର ସ୍କୋୟାର ୱାଇ ର ସ୍କୋୟାର। I ର ସ୍କୋୟାର କେତେ? ମାଇନସ୍ 1। ତାମାନେ କେତେ ହେଇଗଲା? X square plus y square। ତାମାନେ କୌଣସି କ'ଣ କମ୍ପ୍ଲେକ୍ସ ନମ୍ବରକୁ ଯଦି ତାର କଞ୍ଜୁଗେଟରେ ଆମେ କ'ଣ କରିବା, ମଲ୍ଟିପ୍ଲାଏ କରିବା, ଆମକୁ କ'ଣ ମିଳିବ? ରିଏଲ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାର। କ'ଣ ହେଉଛି? ରିଏଲ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାର। ଆଚ୍ଛା, ତୁମେ ଜାଣିଛ, ଯଦି ଜେଡ୍ ଦେଇଥିଲା ଆମର, ଜେଡ୍ ଦେଇଥିଲା ଏକ୍ସ ପ୍ଲସ୍ I Y, ତ ଜେଡ୍ ର ମଡ କ'ଣ ହଉଥିଲା କି x square plus y square root over, ହଁ ନା ନାହିଁ? ତ ମୁଁ ଯଦି କହିବି ଜେଡ୍ ମଡର ସ୍କୋୟାର କରିଦେବି, ତାହେଲେ ଏଟା କ'ଣ ହେଇଯିବ କି x square plus y square root over cancel ହେଇଯିବ। ଦେଖିଲ, ଜେଡ୍ ଇଣ୍ଟୁ ଜେଡ୍ ବାରକୁ ମୁଁ ଲେଖିପାରିବି କି ଜେଡ୍ ମଡର square, z into z bar is equal to z mod square। ଦେଖିଲ, z into z bar is equal to x square plus y square, ଯୋଉଠି କି z mod square ମଧ୍ୟ କେତେ ବାହାରୁଛି? X square plus y square। ତାମାନେ କୌଣସି କମ୍ପ୍ଲେକ୍ସ ନମ୍ବରକୁ ଯଦି କୌଣସି କମ୍ପ୍ଲେକ୍ସ ନମ୍ବର କଞ୍ଜୁଗେଟ ସହିତ ମଲ୍ଟିପ୍ଲାଏ କରିବା, ସେଟାକୁ ଆମେ ଜେନେରାଲି ସେଇ ନମ୍ବରର ମଡର ସ୍କୋୟାର ମଧ୍ୟ କରିପାରିବା, ବା ରିଏଲ ନମ୍ବର ରିଏଲ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାର ରୁଟ୍ ଓଭର ଆଉ ଦିଆଯିବନି, କାହିଁକିନା ସ୍କୋୟାର ହେଲେ ଆମର କ'ଣ ଅଛି, ରୁଟ୍ ଓଭର କ୍ୟାନସଲ ହେଇଯାଉଛି, ହେଲା କି? ତ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ରୂପେ ଆମେ ଏଟାକୁ ୟୁଜ୍ ଆଗକୁ କରିବା। Z into z bar is equal to z mod square, z mod square। ତ ଇଏ ହେଉଛି multiplication of a complex number, complex number କେମିତି ମଲ୍ଟିପ୍ଲାଏ କରୁଛେ। The last one is division of complex number. Division of complex number. Division କ'ଣ କହୁଛି ଦେଖ। ଡିଭିଜନ କହୁଛି Z1 by Z2। ଆଚ୍ଛା, ଟିକେ ଡିଭିଜନ ଯିବା ପୂର୍ବରୁ ଦେଖିଲ, ଯଦି Z1 ଅଛି ମନେକର 1 by x plus iy ହେଲା, ତ ଆମେ ଏଟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିପାରିବା କି ଗୋଟେ x minus iy ଉପରେ ମଲ୍ଟିପ୍ଲାଏ କରିପାରିବା, ଆଉ ଗୋଟେ x minus iy ତଳେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କ'ଣ ମିଳୁଛି କି x minus iy by, ବର୍ତ୍ତମାନ ଦେଖ, ଇଏ କଞ୍ଜୁଗେଟ ନା ନାହିଁ? ଏଇଟା ଆର କଞ୍ଜୁଗେଟ ବା ଏଇଟା ଆର କଞ୍ଜୁଗେଟ। ତ ଅବିକା ଜଣେ ଜଷ୍ଟ ଜାଣିଲେ କି x plus iy ସହିତ ଯଦି x minus iy କୁ ମଲ୍ଟିପ୍ଲାଏ କରାଯାଏ, ତାହେଲେ କ'ଣ ଆନ୍ସର ଆସୁଛି? X square plus y square। ଏଟାକୁ ମନେ ରଖିବ। ତ ଆ ଜାଗାରେ ଆମେ କ'ଣ ଲେଖିପାରିବା? X square plus y square। ତ କେତେ ଆସିଲା? X minus iy by x square plus y square। କେତେ ଆସିଲା? ତ z1 କେତେ ହେଲା? X by x square plus y square minus I by x square plus y square। ତ ଯଦି ଏମିତି ଥାଏ ନାଇଁ କି, ତାହେଲେ ଯଦି ଉପରେ ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ଦେଇଥିବ, ଏଠି 1 ଥିଲା ସିନା, 1 ଥିଲା ବୋଲି ତ ଆମେ ଏମିତି କରିଦେଲେ। ତ କମ୍ପ୍ଲେକ୍ସ ନମ୍ବର ଥିଲେ କ'ଣ କରାଯିବ? ଡିଟୋ ଏଇ ପ୍ରୋସେସ ମଧ୍ୟ ଆମେ ସେଠି ଆପ୍ଲାଏ କରିବା। କେମିତି ଦେଖ, ଯଦି z ହେଉଛି, z1 ହେଉଛି x1 plus iy1 ଆଉ z2 ହେଉଛି x2 plus iy2, ତ z1 by z2 କ'ଣ ହବ କି x1 plus iy1 by x2 plus iy2। ତ ବର୍ତ୍ତମାନ କ'ଣ କରିବା କି x1 plus iy1 ଉପରେ ଗୋଟେ x2 minus iy2 multiply କରିବା, ତଳେ X2 minus I y2 multiply କରିବା, ହେଲା କି? ତ ଦେଖ, ତ ଏଠି କ'ଣ ହବ? ଉପରେ ମଲ୍ଟିପ୍ଲାଏ ତ ଜଣା ଅଛି। ଉପରେ ମଲ୍ଟିପ୍ଲାଏ କେତେ ହବ? X1 into x2 minus I y2 plus I y1 into x2 minus I y2 divide by ତଳେ କେତେ ହେଇଯାଉଛି? ତଳେ କେତେ ହେଇଯିବ? A plus b, a minus b, ନାଇଁ କି? କମ୍ପ୍ଲେକ୍ସ ନମ୍ବରରେ x plus I y, x minus I y, formula ଅଛି କ'ଣ? X square plus y square। ତ ଏଠି x2 ର ସ୍କୋୟାର ପ୍ଲସ୍ y2 ର ସ୍କୋୟାର ହେଇଗଲା। ତ ବର୍ତ୍ତମାନ କ'ଣ କରିବ? Z1 by Z2 ଇଏ ହେଲା କେତେ? X1 x2 minus I x1 y2 I y1 x2 minus I square y1 y2 by କେତେ ହେଇଗଲା? X2 ର ସ୍କୋୟାର ପ୍ଲସ୍ y2 ର ସ୍କୋୟାର। ତ ବର୍ତ୍ତମାନ ଦେଖ, Z1 by Z2 କ'ଣ କରାଯିବ? Z1 by Z2 କେତେ ହବ? ଦେଖ, ରିଏଲ ପାର୍ଟ I ର ସ୍କୋୟାର କେତେ? ମାଇନସ୍ 1। ତ ମାଇନସ୍ 1, ଏଟା ମାଇନସ୍ କେତେ ହେଇଯିବ? ପ୍ଲସ୍। ତାମାନେ କେତେ ହେଲା? X1 x2 plus y1 y2। ଏଠି I common ନେଇଗଲି, ଏଇ ଦୁଇଟା ଭିତରୁ I common ନେଇଗଲି। ତ କ'ଣ ହେଉଛି? I common ନେଇଗଲା ପରେ y1 x2 minus x1 y2 ହେଲା, ଡିଭାଇଡ୍ ବାଇ x2 ର ସ୍କୋୟାର ପ୍ଲସ୍ y2 ର ସ୍କୋୟାର। ତ ଏଇଟା ହେଉଛି ଡିଭିଜନର ପ୍ରୋସେସ୍। ଏଠୁ ଚାହିଁଲେ ଆମେ ରିଏଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ମଧ୍ୟ ବାହାର କରିପାରିବା। ତାର ଗୋଟେ ଏକ୍ଜାମ୍ପଲ ନେବା, ତାକୁ ସଲ୍ଭ ପାଇଁ ଗୋଟେ ଏକ୍ଜାମ୍ପଲ ନେବା। ଯଦି z ହେଉଛି ମନେକର 1 ପ୍ଲସ୍ I, z ହେଉଛି ଆଉ ଗୋଟେ z1 ହେଉଛି 1 plus I, z2 ଦେଉଛି 2 plus I, 2 plus I, ଠିକ୍ ଅଛି। ତ z1 by z2 କେତେ ହେବ? 1 plus I by 2 plus I। ତ କେତେ ହେଲା କି 1 ପ୍ଲସ୍ I into ଗୋଟେ 2 ମାଇନସ୍ I ଉପରେ ମଲ୍ଟିପ୍ଲାଏ ହେବ, ଗୋଟେ 2 ମାଇନସ୍ I ତଳେ ମଲ୍ଟିପ୍ଲାଏ କରାଯିବ। କାହିଁକି? ଏଠି 2 ପ୍ଲସ୍ I ଅଛି। କ'ଣ ଅଛି? 2 ପ୍ଲସ୍ I ଅଛି। ତ ଯେତେ ମଲ୍ଟିପ୍ଲାଏ କଲେ ଆମେ କ'ଣ କରିବା? 1 into 2 minus I plus I into 2 minus I by କେତେ? 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର। ଆମେ ଅବିକା ଜାଣିଥିଲେ କି x plus I y ସହିତ ଯଦି ଆମେ x minus I y କୁ ମଲ୍ଟିପ୍ଲାଏ କରୁଛେ, ଆନ୍ସର କେତେ ଆସୁଛି? X square plus y square। କ'ଣ ଆସୁଛି? X square plus y square। ହେଲା 2 minus I plus 2 I minus I square by କେତେ? 2 ର ସ୍କୋୟାର 4 ପ୍ଲସ୍ 1 5। ଏଟା 2 I square ହେଉଛି minus 1, 2 minus I plus 2 I, ଇଏ କେତେ ହେଉଛି? ପ୍ଲସ୍ I, ଇଏ ହେଉଛି ମାଇନସ୍ ଅଫ୍ ମାଇନସ୍ 1 ମାନେ ପ୍ଲସ୍ 1 ବାଇ 5। ଇଏ ହେଲା 3 plus I by 5। କେତେ ହେଇଗଲା? 3 plus I by 5। ତ Z1 by Z2 କେତେ ହେଲା? 3 plus I by 5। କେତେ ହେଉଛି? 3 plus I by 5 ହେଲା କି? ତ ଏଇଟା ହେଉଛି, ଏଠି ଯଦି ତମେ ପଚାରିଥିବ ଏଠି ରିଏଲ୍ ପାର୍ଟ କେତେ, ଆକୁ ଲେଖିପାରିବ 3 plus 5 I by 5। ଏଠି ରିଏଲ୍ ପାର୍ଟ ହେବ କେତେ? 3 ବାଇ 5, ଯୋଉଠିକି ଇମାଜିନାରୀ ପାର୍ଟ ହେବ 1 ବାଇ 5, ଆଇର ଯେ କୋଫିସିଏଣ୍ଟ ଅଛି, ହେଲା କି? ତ ଏଇଟା ହେଉଛି ଆମର କ'ଣ ଡିଭିଜନର ପ୍ରୋସେସ୍। ତ ଆମେ ଗୋଟେ କାମ କରିପାରିବା କି ଦେଖ, ଯେଉଁ ଲେଖିଛେ 2 plus I, 2 minus I multiply କରୁଛେ, 2 ମାଇନସ୍ I multiply କରୁଛେ। ତ ଏଇ 2 ମାଇନସ୍ I କ'ଣ? 2 ପ୍ଲସ୍ ଆଇର କଞ୍ଜୁଗେଟ୍, ତାମାନେ Z2 ର କଞ୍ଜୁଗେଟ୍। ତ Z1 by Z2 ଯେଉଁ ହେଉଛି, ଆମେ ଲେଖିପାରିବା Z1 into Z2 ର କଞ୍ଜୁଗେଟ୍ ବାଇ Z2 ର କଞ୍ଜୁଗେଟ୍ ଇଣ୍ଟୁ Z2। ଯେତେବେଳେ ଗୋଟେ ଫର୍ମୁଲା ଟାଇପ୍ର କରିବାକୁ ଚାହୁଁଛେ, ତ ଇଏ Z1 into Z2 ର କଞ୍ଜୁଗେଟ୍କୁ ମଲ୍ଟିପ୍ଲାଏ କରିବ। ଏଇଟା Z2 into Z2 conjugate କେତେ ହେଉଛି? Z2 ମଡର ସ୍କୋୟାର, Z2 ମଡର ସ୍କୋୟାର। ତ ଏଇଟା ମଧ୍ୟ ଆମେ ଗୋଟେ ଫର୍ମୁଲା ଟାଇପ୍ର କ'ଣ କରିପାରିବା, ଆକୁ ବୋଧେ ୟୁଜ୍ କରିବା। କେବଳ ଉପରଟାକୁ ମଲ୍ଟିପ୍ଲାଏ କରିବା, ତଳଟାକୁ ସିଧା Z2 ର ମଡର ସ୍କୋୟାର। Z2 ମଡ ମାନେ କେତେ ହେବ ଏଠି? Z2 ର ମଡ ଯଦି ପଚାରିଥାନ୍ତା କେତେ ହେଇଥାନ୍ତା? 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ରୁଟ୍ ଓଭର। ତ Z2 ମଡର ସ୍କୋୟାର କେତେ ହେଇଥାନ୍ତା? 2 ର ସ୍କୋୟାର 4 ପ୍ଲସ୍ 1 5 ର ରୁଟ୍ ଓଭର ସ୍କୋୟାର। ଆନ୍ସର କେତେ ଆସିଲା? 5। ଦେଖ, ଆମର ବି ଆସୁଛି କେତେ? 5 ହିଁ ଆସିଛି, ବୁଝିହେଉଛି? ତ ଏଇଟା ହେଉଛି ଆମର କ'ଣ division of a complex number। ତାମାନେ ଆମେ ମୋଷ୍ଟଲି ଜେନେରାଲି ଏଇଟା କରିବାର ମାନେ ଥିଲା ଏଇଆ, ତୁମେ କମ୍ପ୍ଲେକ୍ସ ନମ୍ବରକୁ କେମିତି ଆଡ୍ କରିବ, ସବଷ୍ଟ୍ରାକ୍ସନ୍ କରିବ, ମଲ୍ଟିପ୍ଲାଏ ଆଉ ଡିଭିଜନ କରିପାରିବ, ଆଉ ତା କଞ୍ଜୁଗେଟ୍ ଭିତରେ ରିଲେସନଟା କ'ଣ ଆସୁଛି, ଠିକ୍ ଅଛି? ତ ଏତିକି। ତ ତୁମେ କିଛି ଏକ୍ଜାମ୍ପଲ୍ ନିଅ, ନିଜେ ତାକୁ ସଲ୍ଭ କର, ହଁ, ଦେଖ କ'ଣ ହେଉଛି। ଓକେ।